ଗାଡ଼ିରେ ଗଲାବେଳେ ହେଲମେଟ୍ ପିନ୍ଧିବାକୁ ପଡ଼ିବ ବାଧ୍ୟ। ସରକାର ନୂଆ ନିୟମ କରିଛନ୍ତି।
ହେଲମେଟ, ହେଲମେଟ।
ପଇସା ନାହିଁ, ଗାଡ଼ିରେ ଚାଲି ଯାଉଛ। ସରକାର ନିୟମ କଲା ବେଳକୁ, ଗାଡ଼ି କିଣିଲା ବେଳକୁ ତମେ ଜାଣିନ?
ସାର୍, ଗାଡ଼ି କିଣିଲା ବେଳକୁ ହେଲମେଟ ଦଉନାହାନ୍ତି ସାର୍।
ନା, ଗାଡ଼ି କିଣିଲା ବେଳକୁ ହେଲମେଟ୍ ଦେବେନି, କାଗଜ ପତ୍ର ଦେବେ, କିନ୍ତୁ କିଣିବାକୁ ପଡ଼ିବ। ସେଟା ବାହାରେ ଅଲଗା ଜାଗାରେ ମିଳେ।
ସାର୍।
ଗାଡ଼ି କିଣିବା ଆଗରୁ ଭାବିବାକୁ ପଡ଼ିବ। ହେଲମେଟ୍ କାହିଁ? କାଗଜ ପତ୍ର କାହିଁ?
କ'ଣ ସାର୍? ନାଇଁ ସାର୍, ମୁଁ କିଛି ଆଣିନି ସାର୍। ଛାଡ଼ି ଦିଅନ୍ତୁ, ଆଜି ଗୋଟେ ଦିନ ପାଇଁ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ୍ ସାର୍, ଗୋଟେ ଦିନ ପାଇଁ ଛାଡ଼ି ଦିଅନ୍ତୁ ସାର୍।
ନା ନା, ହେଇପାରିବନି, ହେଇପାରିବନି।
କ'ଣ ସାର୍, କାଗଜପତ୍ର ସାର୍, ଆପଣ କାଗଜ ଦେଖିବା ନା? ନାଇଁ ସାର୍।
ଦେଖାଅ, ଦେଖାଅ, କାଗଜ ପତ୍ର ଦେଖାଅ।
Sir, sir.
Helmet ଦେଖାଅ, ହେଲମେଟ୍ କାହିଁ ତମର? ହେଲମେଟ୍ ମେନ୍ ପଏଣ୍ଟ ଦେଖାଅ।
ହେଲମେଟ ସାର୍, ନାଇଁ ସାର୍, ପାଶୁରି ପଳାଇଲୁ।
ନା, ହବନି, ହବନି। ଦେଖାଅ, ଦେଖାଅ, ହେଲମେଟ୍ ଦେଖାଅ।
ସାର୍, ଟିକେ ଶୁଣନ୍ତୁ ସାର୍। ସାର୍, ଆମ ଭାରତରେ ଲାଞ୍ଚ ନ ନେଲେ ଶୋଉନି ସାର୍। ଆମ ତୁମ ଭିତରେ ଏଟା କି ଜାଣିନି ସାର୍।
ନା ନା ନା, ଏମିତି ହବନି, ଅଧ ବାଟରେ ହବନି, ମୋ କିଛି ହବନି। ରସିଦ କାଟିବ, ତାପରେ ଯାଇକି ତମକୁ ଛାଡ଼ିବି।
ସାର୍, କୋଉଠି ଛାଡ଼ିବେ ସାର୍? ମୋତେ ଦଉନାହାନ୍ତି, ମୁଁ ପଳେଇବି।
ନା, ତୁମେ ପଳେଇ ଯିବନି। ଧରେ ଦିଅ, ତମ ଚାବି ସବୁ ଦିଅ। ରସିଦ କାଟିବାକୁ ପଡ଼ିବ। ହେଲମେଟ୍ କାହିଁ ତମର? କାଗଜପତ୍ର ଫାଷ୍ଟ ଦେଖାଅ, ଅଛି ନା ନାହିଁ?
ସାର୍, ଟିକେ ସାର୍, କାଗଜପତ୍ର ସାର୍।
ହଁ, କାଗଜପତ୍ର ଅଛି, କିନ୍ତୁ ହେଲମେଟ୍ କାହିଁ? ହେଲମେଟ୍ ପିନ୍ଧିବାକୁ ପଡ଼ିବ। ହଁ, କଣ ତମ ପାଟିରେ ଗନ୍ଧ ହଉଛି? କଣ ପିଇଛ ନା କଣ?
ସାର୍, ମୁଁ ପିଇନି ସାର୍।
ତ ଗନ୍ଧ ହଉଛି କଣ? ମଦ ପିଇ ଗାଡ଼ି ଚଲାଇଲେ ଜରିମାନା ଲାଗିବ ବୋଲି ଜାଣିନ?
ନାଇଁ ସାର୍, କାଲି ମ୍ୟାରେଜ୍ ଥିଲା ବାପାଙ୍କର।
କାଲି ମ୍ୟାରେଜ ଥିଲା, ପିଇଛ, କିନ୍ତୁ ବାସ୍ନା ତ ଅଛି ନା? ପିଇଛ। ଏ ଗନ, କାଇଁ ମଦ ଚେକ୍ କରିବା ମେସିନ୍ ଆଣିଲ? ପାଟିରେ ପୁରା।
ନାଇଁ ସାର୍, ମୁଁ ସେଗୁଡ଼ା ପୁରୁଣା, ଏ ପୁରୁଣା।
ହେଲମେଟ୍ କାଇଁ? ମତେ କହିବା ଆଉ ପାଟିରେ ପୁରା କଲେ ପୁରାଇବନି ମଦ ଚେକ୍ ମେସିନ୍।
ମୁଁ ସେଗୁଡ଼ା ପୁରୁଣା ସାର୍।
କାଇଁ ସମସ୍ତେ ପୁରାଉଛନ୍ତି?
ସାର୍, କେତେ ଲୋକ କଣ ସେଟା କି ଦାନ୍ତ କୁସୁମ ସାର୍, ସେ ପୁରେଇ, ମୁଁ କେମିତି ପୁରେଇ ସାର୍?
ତ କାଗଜପତ୍ର ନାହିଁ, ଉପରେ ହେଲମେଟ୍ ନାହିଁ, ତାହେଲେ ଫାଇନ୍ ପଡ଼ିବ। କାଗଜପତ୍ର ପାଇଁ ସରକାର ନିୟମ କରିଛନ୍ତି 5,000, ଆଉ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲା 10,000, ତାପରେ ଆଉ ଡିଏଲ୍ ନଥିଲା 10,000, ତମର ହେଲମେଟ୍ ନାହିଁ 5,000, ଟୋଟାଲ ମିଶାଇକି 30,000 ଦିଅ। ତାପରେ ରସିଦ କାଟିକି କୋର୍ଟରେ ଦେଖାହବ।
ମୁଁ ଦେବିନି ସାର୍। ଆପଣ ଏତେ ମାଗି ରାତାରାତି ଧନୀ ହେବା ପାଇଁ ଟ୍ରାଏ କରୁଛନ୍ତି।
ନା, ସେମିତି ନୁହେଁ। ସବୁବେଳେ ସରକାର ସେ ଭାବନ୍ତି ନାହିଁ। ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ସରକାର ଏ ନିୟମ କରିଛି। ଆପଣମାନେ ଯାହା ଯେଉଁ ଯାଉଛନ୍ତି, ତିନି ଜଣ ଚାରି ଜଣ ଯାଉଛନ୍ତି, ସେଥିପାଇଁ ଆପଣ ଦୁର୍ଘଟଣା ହେଲେ କିଏ ଭୋଗିବ? ସରକାରଙ୍କୁ ସମସ୍ତେ ନିନ୍ଦା କରୁଛନ୍ତି, କିନ୍ତୁ ନିଜେ ତ ସଚେତନ ହେଲେ ଉନ୍ନତି ହବ, ଦେଶ ଉନ୍ନତି ହବ, ଦୁର୍ଘଟଣା କମିବ, ସବୁ ହବ। କିନ୍ତୁ ଆପଣ ଯଦି ଏମିତି ଶିକ୍ଷିତ ଅବସ୍ଥାରେ ଏମିତି କରିବେ, ତାହେଲେ କିଏ ସଚେତନ ହବ? ତମକୁ ଦେଖିକି ଲୋକମାନେ ସଚେତନ କରିବେ। ତମେ ଯଦି ବେଣ୍ଡା ଟାଇମରେ ଏମିତି କରିବ, ତାହେଲେ କେମିତି ହବ? ହଁ, ରୁହ, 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 ରୁହ। ଉପରେ ପଡ଼ି ତିନି ଜଣ ବସିଛ, ହେଲମେଟ୍ କାହିଁ?
ଆମେ କଲେଜ ଯାଉଛୁ, ହେଲମେଟ କଣ?
ହଁ, ସାଇଡ୍ ଫାଷ୍ଟ ଗାଡ଼ି ଟିକେ ସାଇଡ୍ କର, ତାପରେ କଥା ହବା।
କଲି।
ହଁ, ହୁଲ ହୁଲ।
କଣ ପାଇଁ ବୁଲିବି?
ଆପଣଙ୍କ ପାଖରେ ହେଲମେଟ୍ ନାହିଁ, ପ୍ଲସ୍ ତିନି ଜଣ ବସିଛ।
ମୋ ବାଇକରେ କେବେ ହେଲମେଟ ନଥାଏ। ମୁଁ ହେଲମେଟ ପିନ୍ଧିଲେ ହବ ସିନା, ବାଇକରେ କେବେ ହେଲମେଟ।
ହଁ, ଆପଣ ପିନ୍ଧିବାକୁ ପଡ଼ିବ। ସେ ହେଲମେଟ୍ କାହିଁ?
ହେଲମେଟ କାଇଁ ପିନ୍ଧିବି? ମୋ ଚୁଟି କେତେ ସ୍ମୁଥ, କେତେ ଇଏ, ମୋର ହେଲମେଟ ପୁରା ଖରାପ ମୋ ଚୁଟି।
ହଁ? ଉପରେ ପଡ଼ିକି ତିନି ଜଣ ବସିଛ, ହେଲମେଟ୍ ପିନ୍ଧିନ, ଷ୍ଟାଇଲ ପଣିଆ ଦେଖାଉଛ। ହୁଲ ହୁଲ, ଗାଡ଼ି ହୁଲ ହୁଲ, ଗାଡ଼ି ସାଇଡ୍ କର ଜଲ୍ଦି।
ତ କଣ ହେଲା?
ଲାଇସେନ୍ସ ଦେଖାଅ।
ଲାଇସେନ୍ସ ତ।
ପଲ୍ୟୁସନ ସାର୍ଟିଫିକେଟ୍ ଦେଖାଅ। ଗାଡ଼ିର କାଗଜପତ୍ର ଦେଖାଅ।
ଦେଖ, ଦେଖ।
କାଇଁ? ହଁ, ଠିକ ଅଛି, କିନ୍ତୁ ହେଲମେଟ୍ କାଇଁ?
କଲେଜ ଗଲାବେଳେ ହେଲମେଟ କଣ ମ?
ଆଉ ପିନ୍ଧିବନି। ଯଦି କାହାର ଆକ୍ସିଡେଣ୍ଟ ହବ, କାହାକୁ ଦୋଷ ଦବ?
ଷ୍ଟାଇଲ ମାରୁଛି ଦେଖ।
ହଁ, ଜାଣିଛି। ଆପଣ ବାପା ତ ବାପା ମାଙ୍କର ଗୁଡିଏ ବୋଲେ ସମ୍ପତ୍ତି ଥିବ, ଆଉ ସେଟା ଯଦି ମରିଯିବ ତାହେଲେ କଣ କରିବ ତମେ?
ସମ୍ପତ୍ତି କେବେ ମରିବନି।
ସମ୍ପତ୍ତି ନୁହଁ, ତାଙ୍କର ଏକମାତ୍ର ଝିଅ ହେଇଥିବ ତ, ନହେଲେ ତିନିଟା ଥିଲେ ବି କାହିଁ ତମ ଜୀବନ ବଡ ନା ତମ ହେଲମେଟ ପିନ୍ଧିବାଟା ବହୁତ ବଡ ନା ସାନ?
ତିନିଟା ଭଉଣୀ। କଲେଜ ଗଲାବେଳେ କି ହେଲମେଟ ମ?
ନା, ପିନ୍ଧିବାକୁ ପଡିବ।
କ୍ଷମା କରିଦିଅନ୍ତୁ ସାର୍, ଆମେ ହେଲମେଟ ପିନ୍ଧିକି ଅଛୁ।
ହଉ, ଠିକ ଅଛି, କିନ୍ତୁ ଯିବା ଆଗରୁ ହେଲମେଟ ନଥିବା ଯୋଗୁଁ ଆଉ ତିନି ଜଣ ବସିବା ଯୋଗୁଁ ରସିଦ କାଟିବାକୁ ପଡ଼ିବ, ପଇସା ପଇଠ କରିବାକୁ ପଡ଼ିବ। ତେଣୁ ଆପଣ ସାଇନ୍ କରିବାକୁ ଯିବାକୁ ପଡ଼ିବ।
ସାର୍, ଏବେ ବର୍ତ୍ତମାନ ନାହିଁ ଆମ ପାଖରେ ପଇସା, ତ ଆମେ କୋର୍ଟକୁ ଯାଇକି ଦେଇଦେବୁ ଟଙ୍କାଟା। ଆପଣ ଖାଲି ଇଏ କରିଦିଅନ୍ତୁ।
ଚଳିବ, ଚଳିବ। ସେଇଟା ବି ଆଇନ ସେଇ ପ୍ରକାର ବି ଅଛି, କିନ୍ତୁ ସାଇନ୍ କରିକି ଯିବାକୁ ପଡ଼ିବ।
ହଉ ସାର୍।
ସାଇନ୍ କରୁ। ହଁ, ଠିକ ଅଛି।
ହଉ ସାର୍, ଆସୁଛି ସାର୍। ନମସ୍କାର।
ଶାନ୍ତି ଶୃଙ୍ଖଳାରେ ମାନିବା, ଯାହାଫଳରେ କି ନିଜ ଜୀବନ ସୁରକ୍ଷିତ ହେବା ସହିତ ସମାଜକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିପାରିବ ଏବଂ ସମାଜରେ ସମସ୍ତ ଯୁବପିଢ଼ି ଯଦି ଏହାକୁ ମାନିବା, ତାହେଲେ ନିଜେ ଶିଖିବା ସହିତ ଅନ୍ୟର ଏକ ଉଦାହରଣ ହେବ। ଆଉ ଆମ କଲେଜର ଭାଇ ଭଉଣୀମାନେ ଯେଉଁ ଅଭିନୟ କରିଲେ, ତା ମାଧ୍ୟମରେ ମୁଁ ଆଶା କରୁଛି ଆପଣମାନେ ବହୁତ କିଛି ଶିଖିପାରିଥିବେ। ଆପଣଙ୍କ ଜୀବନରେ ପ୍ରୟୋଗ କରିବା ସହିତ ଅନ୍ୟମାନଙ୍କ ଯାହା ଶିକ୍ଷଣୀୟ ଉଦାହରଣ ହେବ, ତାହାକୁ ମଧ୍ୟ ପାଳନ କରିବେ ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ।